ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ଅଧିକ ସଫଳତା ହାସଲ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ଆରମ୍ଭ ହେଲା ଡ୍ରିମ୍ ଯୋଜନା। ପ୍ରତି ସୋମବାର ଓ ଗୁରୁବାରରେ ସ୍କୁଲରେ ହେବ ପରୀକ୍ଷା। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ମୋ ସ୍କୁଲ ଯୋଜନା ଅଧ୍ୟକ୍ଷା ସସ୍ମିତା ବାଗଚି।
ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଗଞ୍ଜାମ ଜିଲ୍ଲାରେ ଆଶାତୀତ ସଫଳତା ଦେଖିବାକୁ ମିଳିନଥିଲା। କେତେକ ସ୍କୁଲରେ ପରୀକ୍ଷା ଫଳ ନିରୁତ୍ସାହଜନକ ଥିଲା, ଯାହାକି ଜିଲ୍ଲା ଶିକ୍ଷା ବିଭାଗର ଟେନସନକୁ ବଢ଼ାଇ ଦେଇଥିଲା। ଏହି ଟେନସନକୁ ଟିକିଏ ହାଲକା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ କୌଣସି ଛାତ୍ରଛାତ୍ରୀ ମେଟ୍ରିକ୍ ବୋର୍ଡ ପରୀକ୍ଷାରେ ଏଣିକି ଫେଲ୍ ହେବେ ନାହିଁ। ସେଥିପାଇଁ DREAM, Divine for Retrieve Enhancement in Annual Matric Exam ଭଳି ଏକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିପାଇଁ ଡ୍ରିମ୍ ଭଳି ଏକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ସ୍କୁଲରେ ପ୍ରତ୍ୟେକ ସୋମବାର ଓ ଗୁରୁବାର ଦିନ କ୍ଲାସ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରୁ ଛାତ୍ରଛାତ୍ରୀଙ୍କ ଜ୍ଞାନର ମାପଦଣ୍ଡ ମୂଲ୍ୟାଙ୍କନ କରାଯାଇ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ଅନ୍ୟ ଛାତ୍ରଛାତ୍ରୀମାନେ ଯେପରି A1 grade ରଖିପାରିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ମୋ ସ୍କୁଲ ଯୋଜନା ଅଧ୍ୟକ୍ଷା ସୁସ୍ମିତା ବାଗଚି।
ତାକୁ ନେଇକି ଏବେ ନାଇନ୍ଥ ଆଉ 10th କ୍ଲାସ୍ର ଏକ୍ସଟ୍ରା ଏକ୍ସରସାଇଜ ହେବ, ଇଭାଲୁଏସନ୍ ହେବ और जो ପିଲାମାନେ ଅଧିକ ମାନେ ବ୍ରିଲିଏଣ୍ଟ ଅଛନ୍ତି, ତାଙ୍କ ଉପରେ ଅଧିକ ଜୋର ଦିଆଯିବ, ସେ A1 class ଶ୍ରେଣୀରେ ଆସିବେ। और जो ପିଲାମାନେ ଟିକେ ପଛରେ ରହୁଛନ୍ତି, ତାଙ୍କ କନସେପ୍ଟ କ୍ଲିୟରେନ୍ସ କରିକି ତାଙ୍କୁ ଆମେ ପାସ୍ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଯାହା ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ମୋତେ ସବୁଠୁ ଭଲ ଲାଗୁଛି ଯେ ଏତେ ପରିଷ୍କାର ଅଛି, ଏତେ ସୁନ୍ଦର ଅଛି, ଆଉ ପିଲାମାନେ ଯେଉଁ ପଢ଼ୁଛନ୍ତି, ପରୀକ୍ଷାଟା ଦେଉଛନ୍ତି, ତ ସେଥିପାଇଁ ବି ବହୁତ ଭଲ ଲାଗିଲା। ତାପରେ ମୋ ସ୍କୁଲ ଅଭିଯାନରେ ପିଲାମାନେ ଆଉ ତଳେ ବସୁନାହାନ୍ତି, ଯେଉଁଟାକି ଆମର ଲକ୍ଷ୍ୟ। କେତେ ଗୁଡ଼ିଏ ଲକ୍ଷ୍ୟ ଅଛି ଯେ ସବୁ ରକମ ଇନଫ୍ରାଷ୍ଟ୍ରକ୍ଚରଟା ଯେମିତି ପୂରଣ ହେଇଯିବ।
ଆଜିଠାରୁ ସମସ୍ତ ସ୍କୁଲରେ ଡ୍ରିମ୍ ଯୋଜନା ମାଧ୍ୟମରେ କ୍ଲାସ୍ ପରୀକ୍ଷା ଆରମ୍ଭ ହୋଇଛି। ପିଲାମାନେ ପରୀକ୍ଷା ଦେଇଛନ୍ତି। ଏଭଳି ପଦକ୍ଷେପ ମେଟ୍ରିକ୍ ବୋର୍ଡ ପରୀକ୍ଷା ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଜ୍ଞାନର ମାପଦଣ୍ଡକୁ ମୂଲ୍ୟାଙ୍କନ କରି ଶିକ୍ଷକମାନେ ଉପାଦେୟ ଶିକ୍ଷା ପ୍ରଦାନ କରିବେ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଛନ୍ତି।
ନାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ। ଆମର କଲେକ୍ଟର ସାର୍ ଆଉ DO sir ଆଉ ଏମାନଙ୍କର ମିଳିତ ଉଦ୍ୟମରେ ଏ ଯେଉଁ ଡ୍ରିମ୍ ପରୀକ୍ଷା, ପିଲାମାନେ ବାର୍ଷିକ ପରୀକ୍ଷା ପୂର୍ବରୁ, ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ପୂର୍ବରୁ ପିଲାମାନଙ୍କର ଏଇଟା ଗୋଟେ ପ୍ରାକ୍ଟିସ୍ ହେବ।
ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା। ଆମର ଆଶା ଯେ ଏଇ ଡ୍ରିମ୍ସ ଆମ ସ୍ୱପ୍ନକୁ ମଧ୍ୟ ପୁରା କରିବ। ଆଉ ଯଦି ଆମର ଏଥିରେ କୌଣସି ଭୁଲ ରହିଯାଉଛି, ତାହେଲେ ଆମେ ସେ ଭୁଲଟାକୁ ବୁଝିପାରିବୁ ଆଉ ଆମ ଶିକ୍ଷକ ମଧ୍ୟ ସେଇ ଭୁଲଟାକୁ ଆମକୁ ଭଲ ଭାବରେ ବୁଝାଇ ପାରିବେ।